ତ ମହାପାତ୍ର, ଯଦି ମାନେ ପୁରା ମାମଲାକୁ ଆମେ ଆରମ୍ଭରୁ ଦେଖିବା, ତାହେଲେ ମାମଲାର ଇନଭେଷ୍ଟିଗେସନ ଯେତେବେଳେ ପୋଲିସ କରୁଥିଲା, ସେତେବେଳେ ଅନେକ ଗୁଡ଼ିଏ ଲୋକଙ୍କର ନାଁ ବା ଆଧରେ ଲିଙ୍କ କାହାର ଅଛି, ସେ ନାଁ ଗୁଡ଼ିକ ସାମ୍ନାକୁ ଆସୁନଥିଲା। ଏବେ ଆମେ ଏକଥା ବି ଜାଣିବା ପାଇଁ ପାଇଛୁ, ସୂଚନା ଆମର ହସ୍ତଗତ ହେଇଛି ଯେ ଇଡି ପୋଲିସ ଠାରୁ ବି ଦସ୍ତାବିଜ ମାଗିଛି ଯେ ଯାହା କିଛି ଇନଭେଷ୍ଟିଗେସନରେ ପୋଲିସକୁ ମିଳିଥିଲା, ଯାହା କିଛି ଡକୁମେଣ୍ଟ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବାବଦରେ ଯେଉଁ ତଥ୍ୟ ରହିଛି, ଲିଙ୍କରେ କିଏ କିଏ ଅଛନ୍ତି, ଇଏ ସବୁର ଡକୁମେଣ୍ଟ ବର୍ତ୍ତମାନ ଇଡି ପୋଲିସକୁ ମାଗିଛି ଯେ ଆମକୁ ବି ଡକୁମେଣ୍ଟ ଦିଆଯାଉ, ଇନଭେଷ୍ଟିଗେସନରେ ସାହାଯ୍ୟ କରିବ। କିନ୍ତୁ କଥା ହେଉଛି ଯେ ଏ ମାମଲାରେ ଯଦି ଆମେ ଆରମ୍ଭରୁ ଦେଖିବା, ବ୍ଲାକମେଲିଂର ଯେଉଁ ଆଙ୍ଗେଲ ଆସୁଛି, ତାକୁ ନେଇକରି ବି ଇଡିର ଯଦିଓ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇ ଇଡି ତନାଘନା କରୁଛି, କିନ୍ତୁ ବ୍ଲାକମେଲିଂର ଫର୍ଦ୍ଦ ବି ଖୋଲିଯାଇପାରେ। କାରଣ ଯେତେବେଳେ ଅକ୍ଷୟ ପରିଜାଙ୍କୁ ଡକାଯାଇ ପଚରାଯିବ ଯେ ଏତେ ଟଙ୍କା କାହିଁକି ଆପଣଙ୍କୁ ବ୍ଲାକମେଲିଂ କରାଯାଇ ମଗାଯାଉଥିଲା, ସେତେବେଳେ ସେ ଉତ୍ତର ଦେବା ପାଇଁ ବାଧ୍ୟ ହେବେ ଯେ ପ୍ରକୃତରେ ହେଉଥିଲା କ'ଣ ତାଙ୍କ ସହିତ, ଏ ବ୍ଲାକମେଲିଂ ପଛର କାରଣ କ'ଣ ଥିଲା। ହୁଏତ ବାକି ଯେଉଁମାନଙ୍କୁ ବି ଡକାଯାଇଛି, ତାଙ୍କ ଭିତରୁ କିଏ ବ୍ଲାକମେଲିଂର ଶିକାର ହେଇଥାଇ ପାରିଥାନ୍ତି, କାରଣ ଜଣଙ୍କ ସହିତ ହେଇଛି ତ ଏକାଧିକ ଲୋକଙ୍କ ସହିତ ବି ହେଇଥାଇପାରେ। ସେମାନେ ବି କହିବା ପାଇଁ ବାଧ୍ୟ ହେବେ ଯେ ବ୍ଲାକମେଲିଂ କାହିଁକି ସେମାନଙ୍କୁ କରାଯାଉଥିଲା, କ'ଣ ଥିଲା ରିଜନ୍। ତ ବଡ଼ ବଡ଼ିଆଙ୍କର ପୋଲ୍ ବି ଖୋଲିଯାଇପାରେ ଏ ଇନଭେଷ୍ଟିଗେସନ ଯେଉଁଟା ଇଡି କରୁଛି, ଯଦିଓ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇ କରୁଛି, କିନ୍ତୁ ସେ ବ୍ଲାକମେଲିଂର ଫର୍ଦ୍ଦ ବି ଖୋଲିଯାଇପାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଖୋଲିବ, ଏଥିରେ ସନ୍ଦେହ କିଛି ନାହିଁ। ସେ ପୋଲିସ ଯାହା ନୁଚଉ କି ନ କରୁ, ଯେ ଇଡି ଯୋଉ ଲାଇଟ୍ରେ ଇନଭେଷ୍ଟିଗେସନ ଆରମ୍ଭ କରିଛି, ଯେତେ ଯେ ବାଧା ବିଘ୍ନ ଆସିଲେ ସେ ତାର ନିଜ ଇଏକୁ ଇନଭେଷ୍ଟିଗେସନକୁ ଠିକ ଭାବରେ ପଦାକୁ ଆଣିବ। ଏଥିରେ ସମସ୍ତଙ୍କର ଇଏ ଅଛି, ଫେଥ୍ ଅଛି, ସେ ନିଶ୍ଚିନ୍ତ ଜଣାପଡ଼ିବେ ଆକ୍ଚୁଆଲି ସେମାନେ ବ୍ଲାକମେଲିଂ ହେଇଛନ୍ତି କି ବର୍ତ୍ତମାନ ସେ ତାଙ୍କର ବଞ୍ଚେଇବା ପାଇଁ ଗୋଟେ ପ୍ଲି ନେଉଛନ୍ତି ଯେ ମୋତେ ବ୍ଲାକମେଲିଂ କରାଯାଉଛି। ସବୁ ଜିନିଷ ଜଣାପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ରାଇଟ୍, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଆଲୋକ, ଏଇ କଥା କୁହାଯାଉଛି କି ତଦନ୍ତ ଭିତରେ ଯେଉଁ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ଇଡି ତଦନ୍ତ ଆଗକୁ ବଢ଼ାଉଛି, ଗୋଟିଏ ପଟେ ଖଗେଶ୍ୱରକୁ ଜେରା କରାଯାଉଛି ସେକେଣ୍ଡ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଜେରା କରାଯାଉଛି, ଏପଟେ 15 ଜଣଙ୍କୁ ସମନ କରାଯାଇଛି କି ଟଙ୍କାର ଟ୍ରାଞ୍ଜାକ୍ସନ୍ ସେମାନଙ୍କ ସହିତ କାହିଁକି ହେଇଛି। ଇଏ ଆଧାର ବା ଇଏ ତଥ୍ୟ ଖଗେଶ୍ୱରଠୁ ମିଳିଛି କି 15 ଜଣଙ୍କର ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ହେଇଛି, ଖଗେଶ୍ୱର ମଧ୍ୟ ଲିଙ୍କ ରହିଛି ଏବଂ କିଏ ମିଡିୟମ ନା ଏ ଯେଉଁ 15 ଜଣ ଆସିବେ ଏମାନେ ହିଁ ମିଡିୟମ, ଆହୁରି ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କର ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ଏମାନଙ୍କ ସହିତ ହେଇଛି ବା ଯେଉଁମାନେ ଦେଉଥିଲେ ଟଙ୍କା ଅର୍ଚ୍ଚନା ନାଗକୁ।
ଦେଖନ୍ତୁ, ମାନେ ଅର୍ଚ୍ଚନା ଜଗବନ୍ଧୁଙ୍କର ଯେହେତୁ ମାନେ ମନି ଲଣ୍ଡରିଂ ପାସର ତଦନ୍ତ ଇଡି କରୁଛି, ତେଣୁ ଅର୍ଚ୍ଚନା ଜଗବନ୍ଧୁଙ୍କର ଯେଉଁ ଟ୍ରାଞ୍ଜାକ୍ସନରୁ ହିଁ ଅନେକ ଗୁଡ଼ିଏ ତଥ୍ୟ ଇଡି ହାତରେ ଲାଗିଛି। ଯଦିଓ ପୁଲିସ ଏ ଘଟଣାର ପ୍ରଥମେ ତଦନ୍ତ କରୁଥିଲା, ପୁଲିସ ତାର ତଦନ୍ତକୁ ସୀମିତ ରଖିଥିଲା ଏବଂ ପୁଲିସ କେବଳ କ୍ରାଇମ୍ ପାର୍ଟରେ ହିଁ ତଦନ୍ତ କରୁଥିଲା, ତାର ବ୍ଲାକ୍ ମନି ଏବଂ ତାର କ୍ରାଇମ୍ ସିଣ୍ଡିକେଟ୍ରେ କେଉଁମାନେ ଅଛନ୍ତି ସେ ଦିଗକୁ ପୁଲିସ ଆଦୌ ଯାଉନଥିଲା। ତେଣୁ ଇଡି ଯେତେବେଳେ ଘଟଣାର ତଦନ୍ତ କଲେ, ସେମାନେ ମନି ଲଣ୍ଡରିଂ ପାର୍ଟକୁ ତଦନ୍ତ କଲେ। ପ୍ରକୃତରେ ଟଙ୍କାଟା କେଉଁଠୁ କେଉଁଠୁ ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି, କୁଆଡ଼େ କୁଆଡ଼େ ଯାଇଛି, ତାର ଖୋଲତାଡ଼ ଇଡି କରୁଛି। ତେଣୁ ସେଥିପାଇଁ ଇଡି ଅର୍ଚ୍ଚନା ଜଗବନ୍ଧୁ, ଖଗେଶ୍ୱର, ଯେଉଁମାନେ ଶ୍ରଦ୍ଧାଞ୍ଜଳି, ଏମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରୁଛି। ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ଯେତେବେଳେ କ୍ୟାସ୍ ଡିପୋଜିଟ୍ ହେଇଛି, 2.5 କୋଟି ଟଙ୍କାରୁ ଅଧିକ ଡିପୋଜିଟ୍ ହେଇଛି ଜଣାପଡ଼ିଲା। ତେଣୁ ସେମାନେ କିଏ ସେଟା ଜାଣିବା ପାଇଁ ବର୍ତ୍ତମାନ ବ୍ୟାଙ୍କରୁ ତଥ୍ୟ ମଗାଯାଉଛି, ସିସିଟିଭି ଫୁଟେଜରୁ ଯାଞ୍ଚ କରାଯାଉଛି, 3 ବର୍ଷ ତଳର ସେ ତଥ୍ୟକୁ ଖୋଲତାଡ଼ କରାଯାଉଛି। ଏତଦ୍ ବ୍ୟତୀତ କିଛି ଟ୍ରାଞ୍ଜାକ୍ସନ୍ 2017ରୁ 2022ରୁ ହେଇଛି, ବହୁତ ଲୋକଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହେଇଛି, ତାର ଗୋଟେ ତାଲିକା ତିଆରି କରାଯାଇଛି। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା କାହିଁକି ହେଇଛି, ଏ ବ୍ୟବସାୟିକ ଉଦ୍ଦେଶ୍ୟରେ ନା ବ୍ଲାକମେଲିଂର ଶିକାର ହେଇ, ହନି ଟ୍ରାପ୍ ବ୍ଲାକମେଲିଂର ଶିକାର ହେଇ ବର୍ତ୍ତିବା ପାଇଁ ଟଙ୍କା ଦିଆଯାଇଛି, ସେଗୁଡ଼ା ସେ ତାକୁ ମଧ୍ୟ ତାଲିକା କରାଯାଇଛି। ତେଣୁ ସେମାନଙ୍କୁ ଡକାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଇଡି କେମିତି ପ୍ରୁଫ୍ କରାଇବ ଏଇ ଯେଉଁ ଟଙ୍କାଟା ତାଙ୍କ ପାଖକୁ ଆସିଛି, ବିଭିନ୍ନ ବ୍ୟକ୍ତିବିଶେଷ ହଉ, ବଡ଼ ବଡ଼ିଆ ହଉ, ବିଭିନ୍ନ ସଂସ୍ଥା ମାଧ୍ୟମରେ ଆସିଛି, ଏଇଟା ବ୍ଲାକମେଲିଂରୁ ପାଇଁ ଏଇ ଟଙ୍କାଟା, ଏଇଟା ପ୍ରୁଫ୍ କେମିତି କରିବ? କାରଣ ହୁଏତ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ଏବେ କଥାଟାକୁ ଭୁଲେଇ ଦେଇପାରନ୍ତି କିମ୍ବା ଏହା ବି କହିପାରନ୍ତି କି ଆମେ ଅଲଗା ଉଦ୍ଦେଶ୍ୟରେ ଟଙ୍କା ଦେଇଛୁ। ତେଣୁ ଏଇଟା ପ୍ରୁଫ୍ କେମିତି ହେବ?
ଆଲୋକ, ଆଉ ଗୋଟେ କଥା ଆମେ ଏ ବାବଦରେ ଜାଣିବାକୁ ଚାହୁଁଛୁ କି ଯେଉଁଗୁଡ଼ିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି, ଆପଣ ଯେଉଁ କଥା କହୁଛନ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯେଉଁଗୁଡ଼ିକ ହେଇଛି ତାର ତଥ୍ୟ ଇଡି ପାଖରେ ଅଛି, ସେଇ ଆଧାରରେ ବର୍ତ୍ତମାନ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରାଯାଉଛି କି ଟ୍ରାଞ୍ଜାକ୍ସନ କୋଉ ଉଦ୍ଦେଶ୍ୟରେ ହେଇଥିଲା, କେବେଠାରୁ ସେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି।
ଆଉ ଖାସ କରି
କିନ୍ତୁ ଯେଉଁ ହାର୍ଡ କ୍ୟାଶ ଟ୍ରାଞ୍ଜାକ୍ସନ ହେଇଛି, ଯେଉଁ ଟଙ୍କା ନଗଦ ତାଙ୍କ ସହିତ ନେଣଦେଣ ହେଇଥିବ, ତାର ତଥ୍ୟ ମଧ୍ୟ ଇଡି ପାଖରେ ପହଞ୍ଚିବ ତ?
ସେଇଟା ହିଁ ତ ଗୋଟା କଥା ହେଲା, ଯୋଉଟା କ୍ୟାସ୍ ଆକାରରେ ହାର୍ଡ କ୍ୟାସ୍ ହାତରେ ଜଣେ ଜଣ ହେଇଛି, ତାକୁ କେମିତି ଜାଣିବ? କାରଣ ଲୋକ ତ ଅଭିଯୋଗ କରିବା ପାଇଁ ଆସୁନାହାନ୍ତି ବା ଲୋକ ଆସିବେ ନାହିଁ ମଧ୍ୟ, ତେଣୁ ତାକୁ କେମିତି କାଢ଼ିବ? ଏଇଟା ସେଇଟା ଜଣାପଡ଼ିବ କେମିତି ନା ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ? 3 ବର୍ଷରେ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ କେମିତି ହେଇପାରିଲେ? ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ତାଙ୍କ ପାଖକୁ ଆସିଲା କେମିତି? ତାଙ୍କର ବିଜନେସ୍ ଆଉଟ୍ ମାନେ ଇନକମ୍ର ସୋର୍ସ କ'ଣ ଏବଂ କ'ଣ କୋଉ ସଂସ୍ଥା ଜରିଆରେ ଏସବୁ ଟଙ୍କା ଆସିଛି ନା କ'ଣ?
ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଇଏ ଆଉ ଗୋଟେ ବି କଥା ସାମ୍ନାକୁ ଆସୁଛି ଏବଂ ବଡ଼ ଇଏ ଗୋଟେ ସାଧାରଣ କଥା ଯେ ଯଦି ଜଣେ ବ୍ଲାକମେଲିଂର ଶିକାର ହେବ, ସିଏ କେବେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟାକୁ ବ୍ୟାଙ୍କ ଜରିଆରେ କରିବନି।
ନିର୍ଦ୍ଦିଷ୍ଟ କେହି ବ୍ୟକ୍ତି ବିଶେଷ ତାକୁ ଦେଇଛନ୍ତି ଏବଂ ଏଇଟା
ଯଦି ଜଣେ ବ୍ୟବସାୟ କରୁଥିବ, କାହା ସହିତ କାହାର ବ୍ୟବସାୟିକ ସମ୍ପର୍କ ଥିବ, ଆମେ ବ୍ୟବସାୟ କ୍ଷେତ୍ରରେ ଦେଖେ ଯେ ଯେଉଁ ଟ୍ରାଞ୍ଜାକ୍ସନ ଗୁଡ଼ାକ ହୁଏ ସିଏ କରେଣ୍ଟ ଆକାଉଣ୍ଟରେ ହୁଏ ଏବଂ ତାର ଟ୍ରାଞ୍ଜାକ୍ସନ ଚେକ୍ ମାଧ୍ୟମରେ ହୁଏ ବା ଡ୍ରାଫ୍ଟ ମାଧ୍ୟମରେ ହୁଏ। କେବେ ହାର୍ଡ କ୍ୟାସ୍ ଡିପୋଜିଟ୍ରେ ଟ୍ରାଞ୍ଜାକ୍ସନକୁ ଆଭଏଡ୍ କରନ୍ତି ବହୁତ ଲୋକ। ତ ଇଏ ସଫେଇ ଦେବା ଯେ ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଟ୍ରାଞ୍ଜାକ୍ସନ କରିଥିଲୁ, ଇଏ ବି ଆଧାର ନ ହେଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ବ୍ଲାକମେଲିଂ ଯେଉଁମାନେ ତାର ଶିକାର ହେଇଛନ୍ତି, ଯଦି ସେ କଥା ବି ସାମ୍ନାକୁ ଆସୁଛି, ତ ସେମାନେ କ'ଣ ବ୍ୟାଙ୍କ ଜରିଆରେ ୟାକୁ ଟ୍ରାଞ୍ଜାକ୍ଟ କରିଥିବେ କି? ଯେଉଁ ତଥ୍ୟ ବର୍ତ୍ତମାନ ଏଇଠି ସାମ୍ନାକୁ ଆସୁଛି, ଏଥିରେ ଗୋଟିଏ କଥା ଜଣାପଡ଼ୁଛି ଯେ ଯେଉଁମାନଙ୍କୁ ସମନ କରାଯାଇଛି, ଯଦି ସେମାନେ କିଛି ବଡ଼ ଧରଣର ଟଙ୍କା ଟ୍ରାଞ୍ଜାକ୍ଟ କରିଛନ୍ତି ବା ଟ୍ରାଞ୍ଜାକ୍ସନ ହେଇଛି, ତ ହେଇଥାଇପାରେ ଯେ ଏମାନେ ହେଉଛନ୍ତି ପିଆଦା, ପଛରେ ଆଉ କିଏ ବଡ଼ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ପଇସାକୁ ଟ୍ରାଞ୍ଜାକ୍ସନ କରେଇଛନ୍ତି ଜଣଙ୍କ ଥ୍ରୁରେ, ଏ କଥା ବି ହେଇଥାଇପାରେ।
ହଁ, ନିଶ୍ଚିନ୍ତ, ଆପଣ ଯାହା କହୁଛନ୍ତି ସେଇଟା ବି ଫ୍ୟାକ୍ଟ। ଯଦି ଜଣେ ଲୋକ ବିଜନେସ୍ କରିବା ପାଇଁ ଦେଇଛି, ସେ ବିଜନେସ୍ ଠିକ୍ ଅଛି, ବିଜନେସ୍ ଦେଇଛି, ସେଥିପାଇଁ ସେଇଟା ଦେଖେଇ ଦେଇଛି, ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଦେଇଛି, ସେ ବିଜନେସ୍ ମୋତେ କରିବା ପାଇଁ ମାଗିଲା। ଯେ ଯେଉଁ ଆପଣ ଯେଉଁ କହୁଛନ୍ତି ପ୍ରିଭିୟସଲି ତାର ପୁରୁଣା କାର୍ର ବିଜନେସ୍ ଥିଲା, ଆସିଲା, ସେ ସେଇ ଯେଉଁ ଜିନିଷଟାକୁ ନେଇକରି କାହା ଦେହରେ ଇଏ ୟୁଟିଲାଇଜ୍ କରିଛି, ସେ କ୍ୟାସ୍କୁ କାହା ଦେହରେ ୟୁଟିଲାଇଜ୍ ହେଇଛି, ଏସବୁକୁ ଗୁନ୍ଥାଗୁନ୍ଥି କଲେ ସେ ନିଶ୍ଚିନ୍ତ ସବୁ ଏଭିଡେନ୍ସଟା ତାଙ୍କ ସାମ୍ନାକୁ ବାହାରି ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ହେଉ କି ତାଙ୍କ ସେ ସେମିତି କ୍ୟାସ୍ ଦେଇଥାନ୍ତୁ, ସେ ଯାହାକୁ ଯାହାକୁ ଯେ ଯେଉଁ ପର୍ପସରେ ବି ଦେଇଥାନ୍ତୁ, ସେ ପର୍ପସଟା ବି ସେ ଇନଭେଷ୍ଟିଗେସନରେ ଖୋଜା ଚାଲିବ ନା, ଏଇ ପର୍ପସରେ ୟୁଟିଲାଇଜ ହେଇଛି, କେତେ ୟୁଟିଲାଇଜ ହେଲା, କାହାକୁ ଦିଆହେଲା, ଏଗୁଡ଼ା ସବୁ ଡିଟେଲ୍ସଟା ବାହାରି ପଡ଼ିବ। ଇଡି ଏଗୁଡ଼ା ସବୁ ଖୋଲିବାରେ ମାହିର, ସେ ବାହାର କରିଦେବେ, କିଛି ଅସୁବିଧା ନାହିଁ।